ଯିଏ ଦିନେ କହିଥିଲେ, ମନରେ ଯଦି ଅଛି ପୂର୍ଣ୍ଣ ଭାବଭକ୍ତି, ତାହେଲେ ଆବଶ୍ୟକ ନାହିଁ ପୂଜିବା ମୂର୍ତ୍ତି। ସେ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ବେଦ ଉଦ୍ଧାରକ ମହର୍ଷି ଦୟାନନ୍ଦ ସରସ୍ୱତୀ। 1824 ମସିହା ଫେବୃଆରୀ 12 ତାରିଖରେ ଗୁଜୁରାଟ ରାଜ୍ୟର ମୌରବୀ ଅଞ୍ଚଳରେ ଥିବା ଟଙ୍କାରା ଗ୍ରାମରେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରେ ତାଙ୍କର ନାମ ମୂଳଶଙ୍କର ଥିଲା। ତାଙ୍କର ପିତା ଅମ୍ବାଶଙ୍କର ପ୍ରଚୁର ଧନ ସମ୍ପତ୍ତିର ଅଧିକାରୀ ହୋଇ ମଧ୍ୟ ଧର୍ମପରାୟଣ ଥିଲେ। ମୂଳଶଙ୍କରଙ୍କର ଉପନୟନ ସଂସ୍କାର 8 ବର୍ଷ ବୟସରେ ସମ୍ପାଦିତ ହୋଇଥିଲା। ସ୍ମରଣ ଶକ୍ତି ତୀବ୍ର ଥିବାରୁ 14 ବର୍ଷ ବୟସରେ ସେ ସମ୍ପୂର୍ଣ୍ଣ ଯଜୁର୍ବେଦ କଣ୍ଠସ୍ଥ କରିବାକୁ ସକ୍ଷମ ହୋଇଥିଲେ। ତାଙ୍କର ପିତା ଥିଲେ ଶିବଭକ୍ତ। ତାଙ୍କର ପିତା ଭୂରାଜସ୍ୱ ଅଧିକାରୀ ଥିଲେ। ଥରେ ମନ୍ଦିରରେ ଶିବବ୍ରତ ପାଳନ ସମୟରେ ପରିବାରର ସମସ୍ତେ ଶିବବ୍ରତ ପାଳନ କରିବା ନିମିତ୍ତ ଉପବାସ ରହୁଥିବାରୁ ପିତା ମୂଳଶଙ୍କରଙ୍କୁ ସେଦିନ ଉପବାସ କରିବାକୁ ଆଦେଶ ଦେଲେ। ରାତ୍ରି ବଢ଼ିବା ସଙ୍ଗେ ସଙ୍ଗେ ମନ୍ଦିରରେ ଥିବା ଶିବଭକ୍ତମାନେ ଧୀରେ ଧୀରେ ନିଦ୍ରାଭିଭୂତ ହେବାକୁ ଲାଗିଲେ। କିନ୍ତୁ ବାଳକ ମୂଳଶଙ୍କର ନିଜ କର୍ତ୍ତବ୍ୟରେ ଅଟଳ ରହୁଥିଲେ। ରାତ୍ରି ସାରା ସେ ଶିବଲିଙ୍ଗକୁ ନିବିଷ୍ଟ ଚିତ୍ତରେ ଅନାଇ ରହିଥିଲେ। ହଠାତ୍ ଅର୍ଦ୍ଧରାତ୍ରି ସମୟରେ ମୂଳଶଙ୍କର ଗୋଟିଏ ମୂଷାକୁ ଶିବଲିଙ୍ଗ ଉପରେ ଚଢ଼ିବାର ଦେଖିଲେ। ମୂଷା ଶିବଲିଙ୍ଗ ଉପରେ ନିର୍ଭୟରେ ନାଚକୁଦ କରି ତା ଚାରିପଟେ ରହିଥିବା ଖାଦ୍ୟ ସାମଗ୍ରୀକୁ ଖାଇବାକୁ ଲାଗିଲା। ମୂଳଶଙ୍କରଙ୍କ ମନରେ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଭାବିଲେ, ମହାଦେବ ଶିବ ବଡ଼ ବଡ଼ ରାକ୍ଷସଙ୍କ ବଡ଼ିମାକୁ ଚୂର୍ଣ୍ଣ କରି ସେମାନଙ୍କୁ ତ୍ରିଶୂଳରେ ସଂହାର କରନ୍ତି, କିନ୍ତୁ ଏ ସାଧାରଣ ମୂଷା ପ୍ରତି ତ୍ରିଶୂଳ କାହିଁକି ଶକ୍ତିହୀନ? ଏହା ଭାବି ସେ ବ୍ୟାକୁଳତାର ସହିତ ପିତାଙ୍କୁ ନିଦ୍ରାରୁ ଉଠାଇଲେ। କିନ୍ତୁ ପିତା ପୁତ୍ରର ଏହି ପ୍ରଶ୍ନର ଉତ୍ତର ଦେବାକୁ ବାଟ ପାଇଲେ ନାହିଁ। ଏଣିକି ମୂଳଶଙ୍କରଙ୍କ ମନରେ ବହୁ ପ୍ରଶ୍ନ ଉଦୟ ହେଲା। ସେ ଭାବିଲେ, ଯଦି ସାଧାରଣ ଏକ ମୂଷା ତ୍ରିଭୁବନ କର୍ତ୍ତା ମହାଶକ୍ତିଶାଳୀ ମହାଦେବଙ୍କ ପ୍ରତି ଅତ୍ୟାଚାର କରିପାରିଲା, ତେବେ ସେହି ପଥର ମୂର୍ତ୍ତି କେବେ ହେଲେ ଶିବ ହୋଇପାରିବ ନାହିଁ। ସେଇଦିନଠାରୁ ତାଙ୍କର ମୂର୍ତ୍ତି ପୂଜା ପ୍ରତି ବୈରାଗ୍ୟ ଭାବ ଆସିଲା। ସେତେବେଳକୁ ତାଙ୍କର ବୟସ 14 ବର୍ଷ ହୋଇଥିଲା। 16 ବର୍ଷ ବୟସରେ ମୂଳଶଙ୍କରଙ୍କର 14 ବର୍ଷ ବୟସ୍କା ସାନ ଭଉଣୀ ହଇଜା ରୋଗରେ ପଡ଼ି ମୃତ୍ୟୁବରଣ କଲା। 19 ବର୍ଷ ବୟସରେ ସେ ନିଜର କକାଙ୍କୁ ମଧ୍ୟ ହରାଇଲେ। ଏହି ଦୁଇ ଆତ୍ମୀୟଙ୍କ ମୃତ୍ୟୁରେ ସଂସାର ପ୍ରତି ତାଙ୍କର ବୈରାଗ୍ୟ ଉଦୟ ହେଲା। ସେ ବିଚାରିବାକୁ ଲାଗିଲେ, ଏହି ସଂସାର ମିଥ୍ୟା ଅଟେ, ସମସ୍ତଙ୍କୁ ମୃତ୍ୟୁ ମୁଖରେ ପଡ଼ିବାକୁ ହେବ। ମୁଁ ମଧ୍ୟ ଦିନେ ନା ଦିନେ ମୃତ୍ୟୁ ଯନ୍ତ୍ରଣା ଭୋଗ କରିବି। ତେଣୁ ମୋତେ ମୁକ୍ତିର ପଥ ଆବିଷ୍କାର କରିବାକୁ ହେବ। 1846 ଖ୍ରୀଷ୍ଟାବ୍ଦରେ 21 ବର୍ଷ ବୟସ୍କ ମୂଳଶଙ୍କର ଏକ ସ୍ୱତନ୍ତ୍ର ପଥ ଅବଲମ୍ବନ କରିବାକୁ ନିଷ୍ପତ୍ତି ନେଲେ। ମୃତ୍ୟୁର ଅନୁସନ୍ଧାନ ନିମିତ୍ତ ଦିନେ ପୁଷ୍କରିଣୀ ଯିବାର ଛଳନା କରି ଗୃହତ୍ୟାଗ କଲେ। ପ୍ରଥମ ରାତ୍ରିରେ ସେ ସାୟାଲ ଗ୍ରାମରେ ଥିବା ଗୋଟିଏ ହନୁମାନ ମନ୍ଦିରରେ ରାତ୍ରି ଯାପନ କଲେ। ତାଙ୍କର ଆତ୍ମୀୟମାନେ ବହୁ ଖୋଜାଖୋଜି ସତ୍ତ୍ୱେ ତାଙ୍କର ସନ୍ଧାନ ପାଇଲେ ନାହିଁ। ସାୟଲ ଗ୍ରାମରେ ଜଣେ ବ୍ରହ୍ମଚାରୀଙ୍କ ସହ ତାଙ୍କର ଦେଖା ହେଲା। ସେହି ଗ୍ରାମରେ ଅନେକ ସାଧୁସନ୍ଥ ବାସ କରୁଥିଲେ। ମୂଳଶଙ୍କରଙ୍କର ମଧ୍ୟ ଯୋଗୀମାନଙ୍କ ଅନୁସନ୍ଧାନରେ ବ୍ରତୀ ହୋଇଥିଲେ। ସେହି ବ୍ରହ୍ମଚାରୀଙ୍କ ପ୍ରେରଣାରେ ସେହି ଗ୍ରାମରେ ଗେରୁଆ ବସ୍ତ୍ର ଧାରଣ କରି ଶୁଦ୍ଧ ଚୈତନ୍ୟ ନାମ ଗ୍ରହଣ କଲେ। ଗ୍ରାମକୁ ଗ୍ରାମ ବୁଲି ବୁଲି ସିଦ୍ଧପୁରରେ ଥିବା ନୀଳକଣ୍ଠ ମନ୍ଦିର ପାଖରେ ପହଞ୍ଚିଲେ। ସେଠାରେ ଏକ ମେଳା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ସେଠାରେ କେତେକ ସାଧୁ ଓ ବ୍ରହ୍ମଚାରୀ ରହିଥିଲେ। ମୂଳଶଙ୍କର ତାଙ୍କ ପାଖରେ ରହିଲେ। ଦୈବାତ୍ ତାଙ୍କର ପିତାଙ୍କର ଜଣେ ବନ୍ଧୁ ସେଠାରେ ବାସ କରୁଥିଲେ। ସେ ମୂଳଶଙ୍କରଙ୍କୁ ଦେଖି ତାଙ୍କ ପିତାଙ୍କ ପାଖକୁ ପତ୍ର ଲେଖିଲେ। ପିତା ଅମ୍ବାଶଙ୍କର ସଙ୍ଗେ ସଙ୍ଗେ ଚାରିଜଣ ସିପାହୀଙ୍କ ସହ ସିଦ୍ଧପୁରରେ ପହଞ୍ଚିଲେ। ସେ ମୂଳଶଙ୍କରଙ୍କୁ ଗୋଟିଏ ମନ୍ଦିର ପାଖରେ ଏକାକୀ ବସିଥିବାର ଦେଖି ମର୍ମାହତ ହେବା ସହ କ୍ରୋଧାନ୍ୱିତ ହେଲେ। ସେ ପୁତ୍ରର ଗୈରିକ ବସ୍ତ୍ର ଟିକି ଟିକି କରି ଖଣ୍ଡ ଖଣ୍ଡ କରିଦେଲେ। ତାଙ୍କର ଭିକ୍ଷା ଥାଳ ଫିଙ୍ଗିଦେଲେ। ଶେଷରେ ମୂଳଶଙ୍କର ପିତାଙ୍କ ସହ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ସିପାହୀମାନଙ୍କ କଠୋର ପହରାରେ ରଖାଗଲା। ଦିନେ ରାତ୍ରିରେ ମୂଳଶଙ୍କର ସିପାହୀମାନେ ନିଦ୍ରିତ ଥିବା ଦେଖି ଗୋଟିଏ ବିରାଟ ଅଶ୍ୱତ୍ଥ ବୃକ୍ଷରେ ଚଢ଼ି ନିଜକୁ ଲୁଚାଇ ରଖିଲେ। ପ୍ରାତଃକାଳରେ ପୁତ୍ରକୁ ନ ଦେଖି ପିତା ଓ ସିପାହୀମାନେ ଏଣେ ତେଣେ ଖୋଜି ପାଇଲେ ନାହିଁ। ତେଣୁ ସେମାନେ ଅନ୍ୱେଷଣ ପନ୍ଥା ତ୍ୟାଗ କଲେ। ଏପରି ସୁଯୋଗ ଦେଖି ତୃତୀୟ ଦିନ ସେହି ବୃକ୍ଷରୁ ଓହ୍ଲାଇ ପଳାୟନ କଲେ। 24 ବର୍ଷ ବୟସରେ ଶୁଦ୍ଧ ଚୈତନ୍ୟ ଅନେକ ଗ୍ରାମ ଓ ସହର ପର୍ଯ୍ୟଟନ କରି ଦାକ୍ଷିଣାତ୍ୟର ସ୍ୱାମୀ ପୂର୍ଣ୍ଣାନନ୍ଦ ସରସ୍ୱତୀଙ୍କୁ ଭେଟିଲେ। ସ୍ୱାମୀଜୀ ବେଦାନ୍ତ ଦର୍ଶନରେ ଜଣେ ନାମଜାଦା ପଣ୍ଡିତ ଥିଲେ।
ଶୁଦ୍ଧ ଚୈତନ୍ୟଙ୍କର ସନ୍ନ୍ୟାସ ପ୍ରତି ଆଗ୍ରହ ଓ ଶ୍ରଦ୍ଧା ଦେଖି ସ୍ୱାମୀ ପୂର୍ଣ୍ଣାନନ୍ଦ ତାଙ୍କୁ ସନ୍ନ୍ୟାସ ଦୀକ୍ଷା ଦେବାକୁ ସ୍ଥିର କଲେ। ବିଧି ଅନୁସାରେ ବ୍ରତ, ଉପବାସ ଆଦି କରିବା ପରେ ଏକ ଶୁଭ ମୁହୂର୍ତ୍ତରେ ଶୁଦ୍ଧ ଚୈତନ୍ୟ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କଲେ। ତାହାପରେ ତାଙ୍କର ନାମ ଶୁଦ୍ଧ ଚୈତନ୍ୟରୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ରଖାଗଲା। ସେ ଗୁରୁଙ୍କଠାରୁ ବ୍ରହ୍ମବିଦ୍ୟା ସମ୍ବନ୍ଧୀୟ ଜ୍ଞାନର ଉପଦେଶ ପାଇଲେ। ତାପରେ ତାଙ୍କ ଜୀବନରେ 12 ବର୍ଷ ସମୟ ତୀର୍ଥସ୍ଥାନ ଭ୍ରମଣ, ଅଧ୍ୟୟନ, ତପ, ଯୋଗାଭ୍ୟାସରେ କଟିଲା। ସେ ଉତ୍ତର ଭାରତର ସମସ୍ତ ତୀର୍ଥସ୍ଥାନ ଭ୍ରମଣ କରିଥିଲେ। ତାଙ୍କର ଏପରି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଭ୍ରମଣ ଫଳରେ ତାଙ୍କର ସହିବା ଶକ୍ତି ବୃଦ୍ଧି ପାଇଲା। ତାଙ୍କର ଅନେକ ସମୟ ଉପବାସରେ କଟୁଥିଲା। ଜଙ୍ଗଲରେ ସେ ଶୟନ କରୁଥିଲେ। 36 ବର୍ଷ ବୟସରେ ସ୍ୱାମୀ ଦୟାନନ୍ଦ ମଥୁରାରେ ପ୍ରସିଦ୍ଧ ସନ୍ନ୍ୟାସୀ ସ୍ୱାମୀ ବିରଜାନନ୍ଦଙ୍କୁ ସାକ୍ଷାତ କଲେ। 15 ବର୍ଷ କାଳ ଜ୍ଞାନର ପିପାସା ମେଣ୍ଟାଇବା ପାଇଁ ସେ ହିମାଳୟଠାରୁ ନର୍ମଦା ପର୍ଯ୍ୟନ୍ତ ଘୁରି ବୁଲିଛନ୍ତି। ଏଠାରେ କ'ଣ ତାଙ୍କର ପିପାସା ମେଣ୍ଟିବ? ସ୍ୱାମୀ ବିରଜାନନ୍ଦ ଜଣେ ପ୍ରସିଦ୍ଧ ସଂସ୍କୃତଜ୍ଞ। ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ଓ ବସନ୍ତରେ ଆକ୍ରାନ୍ତ ହୋଇ ସେ ଅନ୍ଧ ଥିଲେ। ଦୟାନନ୍ଦ ସ୍ୱାମୀଜୀଙ୍କ କୁଟୀରରେ ପହଞ୍ଚି ବାହାରୁ ଶବ୍ଦ କଲେ। ଭିତରୁ ଶୁଣାଗଲା, କିଏ? ମୁଁ କିଏ? ଏହି ରହସ୍ୟ ବୁଝିବାକୁ ତ ଏଠାକୁ ଆସିଛି। କ'ଣ ଚାହୁଁଛ? ବିଦ୍ୟା ଓ ଯୋଗ। କ'ଣ ପଢ଼ିଛ? ସାରସ୍ୱତ ପ୍ରଭୃତି ବ୍ୟାକରଣ ଗ୍ରନ୍ଥ। ତମ ନାମ କ'ଣ? ମୁଁ ଏକ ଜିଜ୍ଞାସୁ, ମୋର ନାମ ଦୟାନନ୍ଦ। ଏ ସମୟରେ କୁଟୀରର ଦ୍ୱାର ଖୋଲିଲା। ବୃଦ୍ଧ ଅନ୍ଧ ସନ୍ନ୍ୟାସୀ କହିଲେ, ଦୟାନନ୍ଦ, ତୁମେ ଯେଉଁ ସବୁ ଗ୍ରନ୍ଥ ପଢ଼ିଛ ସେସବୁ ଋଷି ରଚିତ ନୁହେଁ। ଋଷି ରଚିତ ଗ୍ରନ୍ଥ ସରଳ ଓ ସୁନ୍ଦର ହୋଇଥାଏ। ସେଥିରୁ ସତ୍ୟ ଦର୍ଶନ କରିବା ସହଜ ନୁହେଁ। ଦୟାନନ୍ଦଙ୍କର ସତ୍ୟ ପ୍ରତି ଆତୁରତା ଦେଖି ବିରଜାନନ୍ଦ ତାଙ୍କୁ ଶିଷ୍ୟ ରୂପେ ଗ୍ରହଣ କଲେ। ଦୟାନନ୍ଦ ମନ ପ୍ରାଣ ଦେଇ ଗୁରୁଙ୍କର ସେବା କରୁଥିଲେ। ସେ ଦୂରରୁ ତାଙ୍କ ପାଇଁ ଜଳ ଆଣୁଥିଲେ, ତାଙ୍କର ଗୃହ ସଫା କରୁଥିଲେ ଓ ତାଙ୍କର ବସ୍ତ୍ର ମଧ୍ୟ ପରିଷ୍କାର କରୁଥିଲେ। ଦିନେ ଦୟାନନ୍ଦ ଗୁରୁ କୁଟୀରରେ ଝାଡ଼ୁ ଦେଇସାରି ଆବର୍ଜନାକୁ ବାହାରେ ଫୋପାଡ଼ି ନ ଦେଇ ଭୁଲବଶତଃ ଘର କୋଣରେ ରଖିଦେଇଥିଲେ। ଗୁରୁଙ୍କର ପାଦ ଦୈବାତ ସେଇ ଆବର୍ଜନା ଉପରେ ପଡ଼ିଗଲା। ଶିଷ୍ୟର ପରିଚ୍ଛନ୍ନତା ଜ୍ଞାନ ନାହିଁ। ଗୁରୁଦେବ ଏଥିରେ କ୍ରୁଦ୍ଧ ହୋଇ ଦୟାନନ୍ଦକୁ ପ୍ରହାର କଲେ। ଦୟାନନ୍ଦ ବିନୀତ ଭାବରେ କହିଲେ, ମହାରାଜ, ମୋର ଦେହ ଲୁହା ପରି କଠିନ। ଆପଣଙ୍କ ହୃଦୟରେ ବେଦନା ଦେଇଥିବାରୁ ମୁଁ ଦଣ୍ଡ ପାଇଲି, କିନ୍ତୁ ତଦ୍ୱାରା ଆପଣଙ୍କ ହାତକୁ କଷ୍ଟ ହୋଇଥିବ, ତେଣୁ ମୁଁ ଦୁଃଖ ଅନୁଭବ କରୁଛି। ଦୟାନନ୍ଦ ଯାହା ଚାହୁଁଥିଲେ ତାହା ବହୁ ବର୍ଷ ପରେ ପାଇଗଲେ। ଗୁରୁଙ୍କଠାରୁ ପାଣିନୀୟ ବ୍ୟାକରଣ, ଷଡ଼ ବେଦାଙ୍ଗ, ବିରୁକ୍ତ ଓ ବେଦମନ୍ତ୍ରର ଭାଷ୍ୟ ପଦ୍ଧତି ଶିକ୍ଷା ଲାଭ କଲେ। ତାଙ୍କର ସମସ୍ତ ସଂଶୟ ଦୂର ହେଲା। ବିଦ୍ୟା ଅଧ୍ୟୟନର କ'ଣ ଅନ୍ତ ଅଛି? ବହୁ ପରମ୍ପରାକ୍ରମେ ଅଧ୍ୟୟନ ଶେଷ ହେଲା। ସ୍ରଷ୍ଟା ଓ ସୃଷ୍ଟିର ରହସ୍ୟ ମଧ୍ୟ ଉପଲବ୍ଧି ହେଲା। ଏବେ ବିଦାୟର ଦିବସ ଉପସ୍ଥିତ। ଦୟାନନ୍ଦ ଗୋଟିଏ ଥଳିରେ କିଛି ଲବଙ୍ଗ ରଖି ତାହା ଗୁରୁଙ୍କ ହାତକୁ ବଢ଼ାଇ ଦେଇ କହିଲେ, ପୂଜ୍ୟ ଗୁରୁଦେବ, ମୁଁ ଜଣେ ଦରିଦ୍ର ଲୋକ। ମୋ ପାଖରେ ଏହାଠାରୁ ଅଧିକ କିଛି ଦେବାର ସମ୍ଭବ ନାହିଁ। ଗୁରୁ ସହର୍ଷରେ ସ୍ୱୀକାର କଲେ ଓ କହିଲେ, ବତ୍ସ, ମନୁଷ୍ୟ ମନରୁ ମତ ମତାନ୍ତର ଓ ସାମ୍ପ୍ରଦାୟିକ ଭାବନା ଦୂର କରିବା ପାଇଁ ତୁମେ ଆଜୀବନ କାର୍ଯ୍ୟ କର। ବହୁଦିନୁ ଏହି ଗୌରବମୟ ଦେଶରେ ବେଦର ପ୍ରଚାର ଓ ପ୍ରସାର ବନ୍ଦ ହୋଇଯାଇଛି। ସାଧାରଣ ଲୋକେ ସମ୍ପ୍ରଦାୟ ସୃଷ୍ଟି କରି ସ୍ୱାର୍ଥ ସିଦ୍ଧି ପାଇଁ ଗ୍ରନ୍ଥମାନ ରଚନା କରିଅଛନ୍ତି। ଏସବୁ ବେଦ ବିରୁଦ୍ଧ। ଯାଅ ଅବଶ୍ୟ, ବିଶ୍ୱରେ ତୁମେ ବେଦର ପତାକା ଉନ୍ନତ କର, ବିଧର୍ମିକ ପାଖଣ୍ଡ ପତାକା ଅବନତ କର। ଦୟାନନ୍ଦ ଗୁରୁଙ୍କ ଆଦେଶ ପ୍ରତି ନତମସ୍ତକ ହୋଇ କର୍ମକ୍ଷେତ୍ରକୁ ବାହାରି ପଡ଼ିଲେ। ଗୁରୁ ଋଣ ପରିଶୋଧ ନିମନ୍ତେ ବେଦର ପୁନରୁଦ୍ଧାର ପାଇଁ ସଂକଳ୍ପ ନେଲେ। ସ୍ୱାମୀ ଦୟାନନ୍ଦ ଆଗ୍ରା ଯାଇ ସେଠାରେ ଭାଷଣ ଦେଲେ। ତାପରେ ଗୋଆଲିୟର ଏବଂ ଜୟପୁର ଗଲେ। ଗୋଆଲିୟର ରାଜାଙ୍କ ଦ୍ୱାରା ଆୟୋଜିତ ଭାଗବତ ସପ୍ତାହରେ ଭାଷଣ ଦେଲେ। ଜୟପୁରଠାରେ ମହାରାଜ ତାଙ୍କୁ ସମ୍ମାନର ସହ ଅଭ୍ୟର୍ଥନା ଜଣାଇଲେ। ସେଠାରେ ବୈଷ୍ଣବ ପଣ୍ଡିତଙ୍କ ସହ ଶାସ୍ତ୍ରାର୍ଥ କଲେ। ସବୁ ସ୍ଥାନରେ ସମ୍ପ୍ରଦାୟୀମାନଙ୍କର ପରାଜୟ ହେଲା। ଯୋଧପୁର ରାଜାଙ୍କ ଆମନ୍ତ୍ରଣ ପାଇ ସ୍ୱାମୀଜୀ ରାଜପୁତନାକୁ ଆଗମନ କଲେ। ସେଠାରେ ପୌରାଣିକ ପଣ୍ଡିତମାନଙ୍କ ସହିତ ଶାସ୍ତ୍ରାର୍ଥ ବେଳେ ଜଣେ ପଣ୍ଡିତ ମତ ଦେଲେ, ମହାଭାଷ୍ୟ ବ୍ୟାକରଣ ନୁହେଁ। ଏହା ଶୁଣି ସ୍ୱାମୀଜୀ ବ୍ୟଥିତ ହୋଇ କହିଲେ, ହାୟ କାଳର କି ଗତି! ଋଷି ସନ୍ତାନମାନେ ପାଣିନି ଓ ପାତଞ୍ଜଳିକୁ ଭୁଲିଗଲେ। ପାଣିନିଙ୍କ ରଚିତ 8 ଅଧ୍ୟାୟର ଅଷ୍ଟାଧ୍ୟାୟୀ ବ୍ୟାକରଣ ସଂସ୍କୃତ ଭାଷାର ଚାବିକାଠି। ସେହି ବ୍ୟାକରଣର ଟୀକା ହେଉଛି ପାତଞ୍ଜଳି ରଚିତ ମହାଭାଷ୍ୟ। ଏହି ମହାଭାଷ୍ୟକୁ ନ ଜାଣି ଏମାନେ ପଣ୍ଡିତ ବୋଲାଉଛନ୍ତି। ଜୟପୁରରୁ ଅଗୈଳ, ଗୁଲାବନଗରୀ, ପ୍ରସିଦ୍ଧ ପୁଷ୍କର ତୀର୍ଥ ଭ୍ରମଣ କରି 1866 ଖ୍ରୀଷ୍ଟାବ୍ଦରେ ଆଜମେରରେ ପହଞ୍ଚିଲେ। ସେଠାରେ ଖ୍ରୀଷ୍ଟିଆନ ପାଦ୍ରୀଙ୍କ ସହ ଶାସ୍ତ୍ରାର୍ଥ ହେଲା, କେବଳ ଯୀଶୁ ନୁହନ୍ତି, ସମସ୍ତେ ଈଶ୍ୱରଙ୍କ ପୁତ୍ର। କୁମାରୀଙ୍କଠାରୁ ସନ୍ତାନ ଲାଭ ଈଶ୍ୱରଙ୍କ ସୃଷ୍ଟିରେ ସମ୍ଭବ ନୁହେଁ। ମୃତ୍ୟୁ ପରେ ଯୀଶୁ କବରରୁ ଉଠିଲେ, ଏହା ସୃଷ୍ଟି ନିୟମର ବିରୁଦ୍ଧ। ସେହିପରି କୋରାନରେ ବର୍ଣ୍ଣିତ ଏକେଶ୍ୱର ସିଦ୍ଧାନ୍ତ ଠିକ୍।
ପରନ୍ତୁ ଜୀବନର କର୍ମ ଅନୁସାରେ ଈଶ୍ୱର ଫଳ ପ୍ରଦାନ କରନ୍ତି। ନିଜର ମର୍ଜି ବା ଇଚ୍ଛା ଅନୁସାରେ ଖୁଦା ସବୁ କାର୍ଯ୍ୟ କରନ୍ତି। ଏହା କରିବା ଈଶ୍ୱରଙ୍କ ନିୟମର ବିରୁଦ୍ଧ ଅଟେ। ଏପରି ଶାସ୍ତ୍ରାର୍ଥ ଫଳରେ ଖ୍ରୀଷ୍ଟିଆନ ପାଦ୍ରୀମାନେ ସ୍ୱାମୀ ଦୟାନନ୍ଦଙ୍କୁ ଇଂରେଜ ସରକାରଙ୍କ ଦ୍ୱାରା ବନ୍ଦୀ କରିବା ପାଇଁ ଧମକ ଦେଲେ। ସ୍ୱାମୀଜୀ କହିଲେ, ତୁମକୁ ସନ୍ତୁଷ୍ଟ କରିବା ପାଇଁ ମୁଁ ଈଶ୍ୱରଙ୍କୁ କେବେ ହେଲେ ଅସନ୍ତୁଷ୍ଟ କରିନପାରେ। ମୁଁ ସତ୍ୟର ହିଁ ପ୍ରଚାର କରିବି। ଲୋକେ ଯୀଶୁଙ୍କୁ କ୍ରୁଶବିଦ୍ଧ କରିନଥିଲେ କି? ହରିଦ୍ୱାରରେ କୁମ୍ଭମେଳା ହେଉଥିବାର ଜାଣି ସ୍ୱାମୀଜୀ ସେଠାରେ ପହଞ୍ଚିଲେ। ଗୋଟିଏ ପର୍ଣ୍ଣ କୁଟୀର ନିର୍ମାଣ କରି ସ୍ୱାମୀଜୀ ସେଠାରେ ପାଖଣ୍ଡ ଖଣ୍ଡିନୀ ନାମକ ଏକ ପତାକା ଉଡ଼ାଇ ଦେଲେ। ତେଜସ୍ୱୀ ସନ୍ନ୍ୟାସୀଙ୍କ ଚାରିପଟେ ହଜାର ହଜାର ନରନାରୀ ଉପସ୍ଥିତ ହେଲେ। ସ୍ୱାମୀଜୀଙ୍କ ଭାଷଣ ସେମାନଙ୍କୁ ନୂଆ ପରି ବୋଧ ହେଲା। ଜଳରେ ବୁଡ଼ିବା ତୀର୍ଥ ନୁହେଁ। ସ୍ୱାଧ୍ୟାୟ, ସତ୍ସଙ୍ଗ, ଯୋଗ ସାଧନା, ଉପାସନା ଯଦ୍ୱାରା ମନୁଷ୍ୟ ଦୁଃଖରୁ ତରିଯାଏ, ତାହା ତୀର୍ଥ। ମୃତ ବ୍ୟକ୍ତିଙ୍କ ପାଇଁ ଅନ୍ନର ପିଣ୍ଡଦାନ କରିବା ଶ୍ରାଦ୍ଧ ନୁହେଁ। ଜୀବିତ ବାନପ୍ରସ୍ଥୀ ଓ ସମାଜସେବୀଙ୍କୁ ସେବା, ସତ୍କାର, ଶ୍ରଦ୍ଧା ଓ ତୃପ୍ତି କରିବା ଶ୍ରାଦ୍ଧ ଓ ତର୍ପଣ। ସମଗ୍ର ବ୍ରହ୍ମାଣ୍ଡ ସର୍ବବ୍ୟାପୀ ପରମେଶ୍ୱରଙ୍କର ମନ୍ଦିର। ମୂର୍ତ୍ତି ପୂଜା ବେଦ ବିରୁଦ୍ଧ। କୁମ୍ଭମେଳାରେ ସହସ୍ର ସହସ୍ର ଜିଜ୍ଞାସୁ ଧର୍ମ ଗ୍ରହଣ କଲେ। କୁମ୍ଭମେଳାରେ କାଶୀର ବିଶିଷ୍ଟ ପଣ୍ଡିତ ବିଶୁଦ୍ଧାନନ୍ଦ ସ୍ୱାମୀଜୀଙ୍କ ସହ ଶାସ୍ତ୍ରାର୍ଥ କଲେ। ଯଜୁର୍ବେଦର ବ୍ରାହ୍ମଣସ୍ୟ ମୁଖମାସିତ୍ କୁ ବିଶୁଦ୍ଧାନନ୍ଦ ଅର୍ଥ କଲେ ବ୍ରାହ୍ମଣ ବ୍ରହ୍ମଙ୍କ ମୁଖରୁ ଜାତ। ସ୍ୱାମୀଜୀ ତତ୍କ୍ଷଣାତ୍ କହିଲେ, ଏହାର ପ୍ରକୃତ ଅର୍ଥ ହେଉଛି ରାଷ୍ଟ୍ରରେ ବ୍ରାହ୍ମଣ ମୁଖ ସ୍ୱରୂପ ଅଟେ। ଦେହର ମୁଖ ପରି ଦେଶରେ ଯେ ଜ୍ଞାନୀ, ତ୍ୟାଗୀ ଓ ତପସ୍ୱୀ, ସେ ହିଁ ବ୍ରାହ୍ମଣ। ପଣ୍ଡିତଜୀ ବେଦର ଭୁଲ ଅର୍ଥ କରି ଲୋକଙ୍କୁ ଠକାନ୍ତୁ ନାହିଁ। ଏଥିରେ ବିଶୁଦ୍ଧାନନ୍ଦ ଲଜ୍ଜିତ ହେଲେ। କୁମ୍ଭମେଳାରେ ଦାଦୁ ସମ୍ପ୍ରଦାୟର ନେତା ମହାନନ୍ଦ ମଧ୍ୟ ସ୍ୱାମୀଜୀଙ୍କ ପ୍ରଭାବରେ ବେଦ ମାର୍ଗ ଗ୍ରହଣ କଲେ। ସ୍ୱାମୀ ଦୟାନନ୍ଦ ବମ୍ବେ ଓ ଆହ୍ଲାବାଦରେ ଭାଷଣ ଦେଇଥିଲେ। ବମ୍ବେରେ ପ୍ରଥମେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କଲେ। ତାପରେ ପୁନେ ଯାଇ ଅନେକ ଦିନ ଧରି ବକ୍ତୃତା ପ୍ରଦାନ କରିଥିଲେ। ଏହି ବକ୍ତୃତାମାଳା ଶ୍ରବଣ କରି ପଣ୍ଡିତମାନେ ତାଙ୍କୁ ଓ ତାଙ୍କର ଶିକ୍ଷା ଦୋଷଯୁକ୍ତ ବୋଲି ପ୍ରଚାର କଲେ। ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ମାତ୍ର ପୁଲିସର ଠିକଣା ସମୟରେ ଉପସ୍ଥିତ ଫଳରେ ତାଙ୍କର ଜୀବନ ରକ୍ଷା ହୋଇଥିଲା। ତାପରେ ସ୍ୱାମୀଜୀ ପଞ୍ଜାବ ଗଲେ। ଲାହୋରରେ ତାଙ୍କର ସୁନାମ ପ୍ରଚାର ହେଲା। ପଞ୍ଜାବର ପ୍ରଧାନ ପ୍ରଧାନ ସହରରେ ଆର୍ଯ୍ୟ ସମାଜ ପ୍ରତିଷ୍ଠିତ ହେଲା। ସ୍ୱାମୀ ଦୟାନନ୍ଦଙ୍କ ଯୁକ୍ତିତର୍କର ପଟାନ୍ତର ନାହିଁ। ବାଗ୍ମୀ ଭାବରେ ସେ ଅଦ୍ୱିତୀୟ। ତାଙ୍କର ବିଚାର ଶକ୍ତି ଅଦ୍ଭୁତ। ସ୍ୱାମୀଜୀଙ୍କ ପ୍ରତିଷ୍ଠିତ ଆର୍ଯ୍ୟ ସମାଜ ଭାରତରେ ସାମାଜିକ ସେବାରେ ନିୟୋଜିତ ହେଉଛି। ଅନେକ କେନ୍ଦ୍ରରେ କଲେଜ, ସ୍କୁଲ, ଅନାଥାଶ୍ରମ ଗଢ଼ି ଉଠିଛି। ଡିଏଭି ସ୍କୁଲ କଲେଜର ସେ ଥିଲେ ପ୍ରତିଷ୍ଠାତା। ଯୋଧପୁରରେ ଥିବା ସମୟରେ ସ୍ୱାମୀଜୀ ରାଜାଙ୍କର ବିଳାସପୂର୍ଣ୍ଣ ଜୀବନଯାପନରେ ସନ୍ତୁଷ୍ଟ ନଥିଲେ। ରାଜା ବେଶ୍ୟାସକ୍ତ ଥିଲେ। ବେଶ୍ୟାର ନାମ ନହ୍ନି। ଅଜମୀରବାସୀ ଯୋଧପୁର ରାଜମହଲର ଘଟଣାବଳୀ ସ୍ୱାମୀଜୀଙ୍କୁ ବୁଝାଇଲେ। ବାରାଙ୍ଗନା ଓ ଚାଟୁକାରଙ୍କ ଦ୍ୱାରା ରାଜମହଲ ଭରପୁର ହୋଇଥିଲା। ସ୍ୱାମୀଜୀ କହିଲେ, ଲୋକମାନେ ମୋର ଆଙ୍ଗୁଠିକୁ ବତି ରୂପରେ ଜଳାଇ ଦିଅନ୍ତୁ, ସେଥିରେ ମୋର ଚିନ୍ତା ନାହିଁ। ମୁଁ ଯୋଧପୁରରେ ସତ୍ୟ ଉପଦେଶ ହିଁ କହିବି। ବେଶ୍ୟାର ଅନୁଚର ଥିବା ପ୍ରଭାବଶାଳୀ ବ୍ୟକ୍ତିମାନେ ସ୍ୱାମୀଜୀଙ୍କ ବିରୁଦ୍ଧରେ ଏକଜୁଟ ହେଲେ। ତେଣେ ମୁସଲମାନ ମତକୁ ବିରୋଧ କରୁଥିବାରୁ ରାଜାଙ୍କ ଦେୱାନ ଫୈଜୁଲ ଖାଁ ମଧ୍ୟ ସ୍ୱାମୀଜୀଙ୍କ ପ୍ରତି ବିରକ୍ତ ହେଲେ। ଏପରି ଅବସ୍ଥାରେ ସ୍ୱାମୀଜୀଙ୍କ ରାଜାଙ୍କୁ ବେଶ୍ୟାସକ୍ତ ନ ହେବା ପାଇଁ ଉପଦେଶ ଦେଇ କହିଲେ, ସିଂହ ହୋଇ କୁକୁର ପରି ବ୍ୟବହାର କରିବା ରାଜଧର୍ମର ବିପରୀତ ଅଟେ। ନନ୍ନି ବେଶ୍ୟା ରାଜବାଟୀରେ ରହି ଏସବୁ ଶୁଣୁଥିଲା। ସେପ୍ଟେମ୍ବର 25 ତାରିଖ 1883 ରାତିରେ ସ୍ୱାମୀଜୀଙ୍କ ନିବାସସ୍ଥଳୀରୁ କେତେକ ଜିନିଷପତ୍ର ଚୋରି ହେଲା। ଏହାର 4 ଦିନ ପରେ ସ୍ୱାମୀଜୀଙ୍କ ପାଚକ ଜଗନ୍ନାଥଙ୍କୁ ଉତ୍କୋଚ ଦେଇ ସ୍ୱାମୀଜୀ ପାନ କରୁଥିବା ଦୁଗ୍ଧରେ ବିଷ ମିଶାଇ ଦିଆଗଲା। ଏହା ଫଳରେ ସ୍ୱାମୀଜୀଙ୍କ ଶରୀରରେ ବିଷର ପ୍ରତିକ୍ରିୟା ଦେଖାଦେଲା। ତାଙ୍କର ବହୁ ଶିଷ୍ୟ ଓ ଡାକ୍ତର ଶିଷ୍ୟଙ୍କ ପ୍ରଗାଢ଼ ଚେଷ୍ଟା ସତ୍ତ୍ୱେ ସ୍ୱାମୀଜୀଙ୍କୁ ବିଷମୁକ୍ତ କରାଯାଇପାରିଲା ନାହିଁ। 30 ତାରିଖ ଦିନ 11ଟା ବେଳେ ସ୍ୱାମୀଜୀ ଶୌଚ ସମାପ୍ତ କରିବା ପରେ ତାଙ୍କର ଶ୍ୱାସର ଗତି ତୀବ୍ର ହେଲା। ଲାଲା ଜୀବନ ଦାସ ପଚାରିଲେ, ସ୍ୱାମୀଜୀ, ଆପଣ କେଉଁଠାରେ ଅଛନ୍ତି? ସ୍ୱାମୀଜୀ କହିଲେ, ଈଶ୍ୱରଙ୍କ ଇଚ୍ଛାରେ। ଅପରାହ୍ନ 2ଟା ବେଳେ 200 ଟଙ୍କା ଓ 2ଟି ସାଲ ଅଣାଇ ପଣ୍ଡିତ ଆତ୍ମାନନ୍ଦ ଓ ପଣ୍ଡିତ ଭୀମସେନଙ୍କୁ ଦେଲେ, ସତେ ଯେପରି ସେମାନେ ତାଙ୍କର ଶବ ସଂସ୍କାର କରିବେ ଓ ତାର ଖର୍ଚ୍ଚ ସ୍ୱରୂପ ଏହି ଦାନ। ବିଷପାନ କରିଥିବା ରାତ୍ରି ପରଦିନ ସକାଳେ ବିଷଦାତା ପାଚକ ଜଗନ୍ନାଥଙ୍କୁ କିଛି ଟଙ୍କା ଦେଇ ବନ୍ଦୀ ହେବା ପୂର୍ବରୁ ଭାରତ ବାହାରେ ନେପାଳ ପଳାୟନ କରିବା ପାଇଁ କହିଲେ। ସନ୍ଧ୍ୟା 5ଟା ବେଳେ ଜ୍ୟୋତିର ସନ୍ଧାନ ପାଇ ହସି ହସି ବେଦମନ୍ତ୍ର ସହ ଈଶ୍ୱରଙ୍କ ସ୍ତୁତି କଲେ। ଓଙ୍କାର ଉଚ୍ଚାରଣ କରି କହିଲେ, ହେ ଦୟାମୟ, ତୁମର ଏହି ଇଚ୍ଛା, ତୁମର ଏହି ଇଚ୍ଛା, ଏହି ଇଚ୍ଛା ପୂରଣ ହେଉ। ଆହା, ତୁମର କି ଅପୂର୍ବ ଲୀଳା! ଦୟାର ଅବତାର ଦୟାନନ୍ଦ ମହାପ୍ରୟାଣ ପ୍ରାପ୍ତ ହେଲେ। ସେଦିନ ଥିଲା ଦୀପାବଳି। ସାରା ଭାରତ ଦୀପମାଳାରେ ଉଦ୍ଭାସିତ ଥିବା ସମୟରେ ଭାରତର ବୈଦିକ ସୂର୍ଯ୍ୟ ଅସ୍ତମିତ ହେଲେ। ହେ ଦୟାର ଅବତାର ଦୟାନନ୍ଦ, ଆପଣଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ।